ଭୀମ ଭୋଇ ରଚନାବଳୀ ବି ଅଛି, ସେଥିରେ ଅନେକ କିଛି କଥା ପ୍ରମାଣ ଦେଉଛି। ଭୀମ ଭୋଇ ଯାହା ଲେଖିଯାଇଛନ୍ତି ତାହା ବର୍ତ୍ତମାନ କଳିଯୁଗର ଶେଷ ପର୍ଯ୍ୟାୟରେ ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି।
ଏ ପୃଥିବୀ ଗୋଟେ ଛୋଟିଆ ଜିନିଷଟେ ଆମ ସୌର ଜଗତର, ଇଏ କୌଣସି ମୁହୂର୍ତ୍ତରେ ଧ୍ୱଂସ ପାଇଯିବ। ତର ତର ନୁହଁ କେହି ଏ ଭକ୍ତମାନେ, ଥାଅ 3 ଦିନ ରହି, ସ୍ୱାମୀ ମହିମା ଦେଖିବ ଗହଣେ ଯାଇ। ଭୀମ ଭୋଇ ଲେଖିନାହାନ୍ତି ଯେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବେ, ଭକ୍ତମାନେ ରହିବେ, କିଛି ଗୋଟେ ପ୍ରାକୃତିକ ବିଘଟନ ଘଟିବ, ହଁ, ବଡ଼ ଆକାରରେ ଘଟିବ।
ବହୁତ ବଡ଼ ଆକାରରେ।
କହୁଛି ସତରେ 27 ଅଙ୍କରେ ସାଧନ ନହେଲେ ପୃଥ୍ୱୀ, ନିଷ୍ଠୁର ବଚନ ଶୁଣ ସୁଜ୍ଞଜନ, କହୁଅଛି ଏବେ ରୀତି। ବସିଅଛି କୂଳ ମହାନଦୀ ଜଳ ଛୁଅଁଅଛି ସତ୍ୟ କରି, ଧର୍ମକୁ ଲଙ୍ଘି ମୁଁ ସୁରାପାନ କରିବି, ହରିବି ବ୍ରାହ୍ମଣ ନାରୀ।
ତେବେ ଦର୍ଶକ ବନ୍ଧୁ, କେବଳ पंचसखା ନୁହନ୍ତି, ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ ମଧ୍ୟ ମାଳିକାକୁ ମାନ୍ୟତା ଦେଇଛନ୍ତି। ପଞ୍ଚସଖାମାନେ ମଧ୍ୟ ଅନେକ ସମୟରେ ଅନେକ ଗ୍ରନ୍ଥରେ ଲେଖିଯାଇଛନ୍ତି, ଆଗକୁ କେଉଁ କେଉଁ ମହାପୁରୁଷମାନେ ଆସିବେ, ସେମାନେ ମଧ୍ୟ ଭବିଷ୍ୟବାଣୀ କରିବେ ଆଉ ସେମାନଙ୍କ ଭବିଷ୍ୟବାଣୀ ମଧ୍ୟ ସତ୍ୟରେ ରୂପାନ୍ତରିତ ହେବ। ତେବେ ସେଇଭଳି ଭୀମ ଭୋଇଙ୍କର ମାଳିକା ମଧ୍ୟ ଅନେକ କିଛି ପ୍ରମାଣ ଦିଏ, ଆଉ ଯାହା ପଞ୍ଚସଖାମାନେ ମଧ୍ୟ ଅଲରେଡ଼ି ଲେଖିଯାଇଛନ୍ତି। ସାଙ୍ଗରେ ଯୋଡ଼ି ଯାଇଛନ୍ତି ଆଶ୍ରମର ମହନ୍ତ ସବରୀପ୍ରିୟ ଅନ୍ତର୍ଯାମୀ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଅଲେଖ ଅଲେଖ ଅଲେଖ।
ତେବେ ବାବା, ଭୀମ ଭୋଇ ଯାହାଟା ଲେଖିଯାଇଛନ୍ତି, ଭୀମ ଭୋଇ ରଚନାବଳୀ ବି ଅଛି, ସେଥିରେ ଅନେକ କିଛି କଥା ପ୍ରମାଣ ଦେଉଛି। ଭୀମ ଭୋଇ ଯାହା ଲେଖିଯାଇଛନ୍ତି ତାହା ବର୍ତ୍ତମାନ କଳିଯୁଗର ଶେଷ ପର୍ଯ୍ୟାୟରେ ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି। କ'ଣ କହିବେ ସେ ବିଷୟରେ?
ମହିମା ଧର୍ମରେ, ମହିମା ଧର୍ମ ପ୍ରଥମେ ଦେଖନ୍ତୁ ଏକ ନିଷ୍କାମ ବ୍ରହ୍ମ ଉପାସନା ମାର୍ଗ। ମହିମା ଧର୍ମୀ ପ୍ରଥମେ ବିଶ୍ୱାସ କରେ ପରମ ବ୍ରହ୍ମ ପରମେଶ୍ୱର ହିଁ ସତ୍ୟ, ତା ବ୍ୟତୀତ ଅନ୍ୟ ସମସ୍ତ ଜଗତ ମିଥ୍ୟା। ତେଣୁ ଏ ଜଗତ କୌଣସି ଏକ ସମୟରେ ଧ୍ୱଂସ ପାଇଯିବ। ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ଯେଉଁଟା ଶଙ୍କରଙ୍କର ଯେଉଁ ଦର୍ଶନ, ବେଦାନ୍ତ ଦର୍ଶନ, ମହିମା ଧର୍ମ ତାକୁ ସ୍ୱୀକାର କରେ। ତେଣୁ ବେଦାନ୍ତ ଦର୍ଶନ ଅନୁସାରେ ମହିମା ଧର୍ମ ହେଉଛି ଗୋଟେ ଅଦ୍ୱୈତ ବ୍ରହ୍ମ ଉପାସନା। ଏଥିରେ ଦ୍ୱୈତବାଦ କିଛି ନାହିଁ, ଅର୍ଥାତ ବ୍ରହ୍ମ ବ୍ୟତିରିକ୍ତ ଆଉ କେହି ହେଲେ ରହିବେ ନାହିଁ।
ଆଚ୍ଛା, କେବଳ ଯଖନ ଏକ୍ଜିଷ୍ଟ କରିବ ସେଟା ହେଉଛି ବ୍ରହ୍ମ, ବାକି ସବୁ ଧ୍ୱଂସ ପାଇଯିବ।
ସବୁ ଧ୍ୱଂସ ପାଇବେ। ଧ୍ୱଂସ ପାଇବେ।
ଆଚ୍ଛା।
ଆଉ ବ୍ରହ୍ମମୟ ଜଗତ, ବ୍ରହ୍ମରୁ ଏ ଜଗତ ଦିନେ ଉତ୍ପତ୍ତି ହେଇଛି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଏମିତି ମାନେ ପ୍ରଥମେ ଯେଉଁ ନିହାରିକା ମଣ୍ଡଳ ହେଇକି ନିହାରିକା ଗୁଡ଼ିକ ମିଶି ମିଶିକି ଯେଉଁ ବିଭିନ୍ନ ଗ୍ରହ ନକ୍ଷତ୍ରରେ ପରିବର୍ତ୍ତିତ ହେଇଛନ୍ତି, ସେଗୁଡ଼ିକ ପୁଣି ସେଇ ଅବସ୍ଥାରେ ସେଇ ଭାବରେ ଧୀରେ ଧୀରେ ମିଶି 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 ପୁଣି ନିହାରିକାକୁ ବଦଳିଯିବେ।
ଆଚ୍ଛା, ଏମିତି କେତୋଟି ମଣ୍ଡଳ ଅଛି?
ଏମିତି ବର୍ତ୍ତମାନ ନିହାରିକା ମଣ୍ଡଳ କହିଲେ ଆମର ଆକାଶଗଙ୍ଗା ଯେଉଁ ଅଛି, ଏ ଆକାଶଗଙ୍ଗା ଗୋଟିଏ ନିହାରିକା ମଣ୍ଡଳ ଭିତରେ 7ଟି ଆକାଶଗଙ୍ଗା ଅଛି।
ଆଚ୍ଛା, ଗୋଟିଏ ନିହାରିକା ମଣ୍ଡଳ ଭିତରେ 7ଟି ଆକାଶଗଙ୍ଗା ଅଛି।
ହଁ, ଏ ଗୋଟେ ଗୋଟେ ଆକାଶଗଙ୍ଗାରେ ପ୍ରାୟ 2 କୋଟିରୁ 3 କୋଟି ପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି।
2 କୋଟିରୁ 3 କୋଟି ପର୍ଯ୍ୟନ୍ତ ସୂର୍ଯ୍ୟ ଆଚ୍ଛା।
ସୂର୍ଯ୍ୟ ଅଛନ୍ତି। ସେଥିରୁ ଆମେ ଗୋଟେ ସୂର୍ଯ୍ୟର ପରିବାର, ଯାହାକୁ ସୌର ପରିବାର ବୋଲି କହୁଛୁ। ଏମିତି ଅସଂଖ୍ୟ ନିହାରିକା ମଣ୍ଡଳ ମହାକାଶରେ ଅଛି। ତେଣୁ ମହାକାଶ ବିଷୟରେ ଆଉ କଳ୍ପନା କିଏ କରିପାରିବେନି।
ଆଚ୍ଛା।
ସେଥିରୁ ଏ ପୃଥିବୀ ଗୋଟେ ଛୋଟିଆ ଜିନିଷଟେ ଆମ ସୌର ଜଗତର, ଇଏ କୌଣସି ମୁହୂର୍ତ୍ତରେ ଧ୍ୱଂସ ପାଇଯିବ। ୟାକୁ ଯେଉଁ ମହାପୁରୁଷମାନେ ଲେଖିଛନ୍ତି ସେମାନେ ଭୁଲ ଲେଖିଛନ୍ତି ବୋଲି କେହି କହିପାରିବେନି। ବିଶେଷତ୍ୱଟା ହେଉଛି ସେଇଟାକୁ ଆମେ ଲୋକଲୋଚନକୁ ଆଣିବାରେ ଭୁଲଟା ହେଉଛି, ଭୁଲଟା ହେଉଛି।
ବିଶ୍ଳେଷଣ କରିବାର ହେଉଛି ଭୁଲ।
ସେ ଲେଖିଛନ୍ତି କଥାଟା ହେଉଛି କ'ଣ, ଯେମିତି ଭୀମ ଭୋଇ ଲେଖିଲେ କଳି ହୋଇଲାଣି ଶେଷ ଆଉ ରହିଛି 3 ଦିବସ।
କଳି ହୋଇଲାଣି ଶେଷ ଆଉ ରହିଛି ଆଚ୍ଛା।
3 ଦିବସ। ତାଙ୍କର ଚଉତିଶାରେ ଲେଖିଛନ୍ତି ତର ତର ନୁହଁ କେହି ଏ ଭକ୍ତମାନେ, ଥାଅ 3 ଦିନ ରହି, ସ୍ୱାମୀ ମହିମା ଦେଖିବ ଗହଣେ ଯାଇ।
ଆଚ୍ଛା ଆଚ୍ଛା।
ତେଣୁ ଗୋଟେ ଗହଣ ବାହାରିବେ, ସେ ଗହଣରେ ତମେ ଯାଇକି ସେ ମହାପ୍ରଭୁଙ୍କର ମହିମାକୁ ଦେଖିବ। ଏଇଟା ମାତ୍ର ଆଉ 3 ଦିନ ଭିତରେ ହବ।
ଆଚ୍ଛା।
କିନ୍ତୁ ସେ ଯୋଉ
ଏ ଗହଣ ମାନେ କ'ଣ ଗହଣ, ମାନେ ଗହଣ ଦଳ ଗୋଟେ ଅଛି ନା ଏଟା ଅଲଗା କିଛି?
ଗୋଟେ ଏମିତି କ'ଣ ଭକ୍ତଙ୍କର ଗହଣ ଥିବ, ସେଇ ଗହଣ ଭିତରେ ତମେ ଯିବ, ଯାଇକି ପ୍ରଭୁଙ୍କର ଲୀଳାକୁ ଦେଖିବ।
ଏଇଟା ଯେଉଁ ଲେଖିଛନ୍ତି, ସେ ବିଶ୍ଳେଷଣଟା ବର୍ତ୍ତମାନ ସମସ୍ୟା ହେଉଛି ଯେ ଯେଉଁ 3 ଦିନ ବୋଲିକି ସେଇଟାକୁ କେଉଁ ହିସାବରେ ସେ ଲେଖିଛନ୍ତି।
ଏ କୋଉ ଦିନ 3 ଦିନ ଏଟା?
ସେଇଟା ତ ସମସ୍ୟାଟା ସହଜ କଥା ନୁହେଁ। କାହିଁକିନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କଲେ, ସମସ୍ତେ କହିଲେ ଯେ ବ୍ରହ୍ମାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା ହେବ ଜଗନ୍ନାଥ ମନ୍ଦିର, ଅନ୍ୟ କେହି ପ୍ରତିଷ୍ଠା କରିପାରିବେନି। ବିଷ୍ଣୁ ଯେଉଁଥିରେ ଅବସ୍ଥାନ କରିବେ ତାକୁ ଅନ୍ୟ କେହି ପ୍ରତିଷ୍ଠା କରିପାରିବେନି।
ନାହିଁ।
ଏ ବ୍ରହ୍ମାଙ୍କୁ ଡାକିବାକୁ ଗଲେ, ବ୍ରହ୍ମାଙ୍କୁ ଧରିକି ଆସିଲା ବେଳକୁ ପୃଥିବୀରେ କେତେ ହଜାର ବର୍ଷ ବିତି ଯାଇଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ବା ତାଙ୍କର ସମସାମୟିକ ନାତି ନାତୁଣୀ ଅନ୍ୟାନ୍ୟ କରି ଯେତେ ବି ଥିଲେ, ସେମାନେ କେହି ନଥିଲେ, ସମସ୍ତେ ମୃତ ଥିଲେ। ତତ୍କାଳୀନ ରାଜା ଆଉ ଜଣେ ଥିଲେ ଗାଲମାଧବ। ମନ୍ଦିର କାଳକ୍ରମେ ବାଲିରେ ପୋତି ହେଇଯାଇଥିଲା, ତାକୁ ଏ ଖୋଳିକି ବାହାର କରିକି ସିଏ କହୁଥିଲେ ଯେ ଏଇଟା ମୋ ମନ୍ଦିର,
ମୁଁ ଉଦ୍ଧାର କରିଛି,
ମୁଁ ଉଦ୍ଧାର କରିଛି, ପୋତି ହେଇଯାଇଥିଲା। ତେଣୁ ସେମିତି ଯଦି ସିଏ ବ୍ରହ୍ମଲୋକର ଦିନ କି ଦୈବଲୋକର ଦିନ ହିସାବରେ ହିସାବ କରିକି ଲେଖିଦେଇଥିବେ, ତାହେଲେ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ଯେ ଦେବଲୋକର ଗୋଟେ ଦିନ ହେଲେ ପୃଥିବୀରେ କେତେ ବର୍ଷ ହୁଏ। ସେତିକି ବର୍ଷ ପରେ ଏଇଟା ହବ।
ହବ ଏଇଟା।
ଭୀମ ଭୋଇ ଭଜନରେ ଲେଖିଲେ, ମନ ତର୍କିଥିବୁ 33 ଅଙ୍କରେ, ପ୍ରାଣୀମାନେ ନାଶ ଯିବେ ରଙ୍କରେ। 32, 33 ଆଉ 34 ମୀନଶନି ଭୋଗ ହେବ 2.5 ବର୍ଷ। ଏ ଯୋଉ 32, 33, 34 ତିନିଟା ମୀନଶନି ଭୋଗ ହେବ ବୋଲି ଲେଖିଲେ, ବର୍ତ୍ତମାନ ମୀନଶନି ଆଗକୁ ଆସୁଛି।
24ରେ।
ଆସୁଛି, କିନ୍ତୁ ଏବେ 32, 33, 34 ନାହିଁ। ସମସ୍ୟାଟା
ଆଚ୍ଛା, ଏ ଯୋଉ 32, 33, 34 ଏଇଟା କୋଉଟା? ମାନେ 1932, 1933, 1934?
ନା, ଏଗୁଡ଼ିକ କେବେ ହେଇନଥିବ।
ନା, ଇଏ ଅଲଗା?
କାହିଁକିନା ଯେତେବେଳେ ସେମାନେ ଲେଖିଲେ ସେତେବେଳେ ଇଂରେଜ ସଂଖ୍ୟାର ପ୍ରଚଳନ ଆଗ ଭାରତବର୍ଷରେ ନଥିଲା।
ନଥିଲା। ଆଚ୍ଛା।
ଏବେ ମଧ୍ୟ ଯେତେ ଗାଁ ମାନଙ୍କରେ ଜାତକ ଅଛି, ସେ ଜାତକରେ ସବୁ ସାଲ ଲେଖା ହେଇଛି, କୋଉଥିରେ ମସିହା ଲେଖା ହେଇନି।
ସାଲ ଲେଖା ହେଇଛି, ମସିହା ଲେଖା ହେଇନି।
ଏ ନୂଆ ନୂଆ ଜାତକରେ ମସିହା ବାହାରିଛି। ତେଣୁ ଏଇ ଯୋଉ ଖ୍ରୀଷ୍ଟାବ୍ଦ ଏଇଟା ପ୍ରଚଳନ ନଥିଲା ଆମର ଗାଁ ଗହଳି ନଥିଲା।
ଗାଁ ଗହଳିରେ ନଥିଲା ଏଟା।
ତେଣୁ ସେ ଭୀମ ଭୋଇ ନିଶ୍ଚିତ କେବେ ହେଲେ ବା ଅଚ୍ୟୁତ ହୁଅନ୍ତୁ, ଏମାନେ କେବେ ମସିହା କଥା ଲେଖିନଥିବେ। ହୁଏତ ଶକାବ୍ଦ ଲେଖିଥିବେ କିମ୍ବା ସାଲ ଲେଖିଥିବେ।
ସନ, ସାଲ, ଶତାବ୍ଦ।
ଏହାକୁ ଲେଖିଥିବେ। ଇଏ ଯୋଉ ସାଲ ଲେଖିଥିବେ, ସେ ସାଲ ବର୍ତ୍ତମାନ ଚାଲିଛି 1430। ସେଇଟାକୁ ଯଦି ଆମେ ଦେଖିବା, ତାହେଲେ ଭୀମ ଭୋଇଙ୍କର ଲେଖାକୁ ଠିକ ଆସୁଛି ଯେ 32, 33 ଆଉ 34 ମୀନଶନି ଭୋଗ ହେବ 2.5 ବର୍ଷ। ଏବେ 30 ଚାଲିଛି, 30 ସରିଯିବ, ଆଉ 3-4 ମାସ ପରେ 30 ସାଲ ସରିଯିବ, 31 ଆସିବ। ଏ 31ଟା ମୀନଶନିଟା ଯେଉଁ ଲେଖିଛନ୍ତି, ମୀନଶନି ଭୋଗ ହେବ 2.5 ବର୍ଷ, ଏ 2.5 ବର୍ଷ ଯେଉଁଟା ଭୋଗ ହେବ ତା ଭିତରୁ 32 ପଳେଇ ଯାଇଥିବ, ମୀନଶନିର ଶେଷ ବର୍ଷଟା ଥିବ 33 ହେଇଯାଇଥିବ।
ଠିକ।
ତେଣୁ ସେ ସାଲଟାକୁ ଯଦି ଧରାଯାଏ, ତାହେଲେ ଆଉ ବର୍ଷେ 2 ବର୍ଷ ପରେ ଭୀମ ଭୋଇ ଲେଖିନାହାନ୍ତି ଯେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବେ, ଭକ୍ତମାନେ ରହିବେ, କିଛି ଗୋଟେ ପ୍ରାକୃତିକ ବିଘଟନ ଘଟିବ।
ବହୁତ ବଡ଼ ଆକାରରେ।
ହଁ, ବଡ଼ ଆକାରରେ ଘଟିବ।
ଆଚ୍ଛା, ତେବେ ସେଟା କୋଉଠି ଘଟିବ? ମାନେ ଓଡ଼ିଶାରେ ଘଟିବ ନା ଭାରତରେ ଘଟିବ ନା ବିଶ୍ୱର ଅନେକ ଦେଶମାନଙ୍କରେ ଘଟିବ?
ଭାରତରେ ତ ଘଟିବାର କଥା ସେମିତି ଲେଖିନାହାନ୍ତି। ସମଗ୍ର ପୃଥିବୀକି ସେ ବସୁଧୈବ କୁଟୁମ୍ବକମ, ଗୋଟିଏ ପରିବାର ବୋଲି ଭାବୁଥିଲେ।
ଗୋଟେ ପରିବାର ବୋଲି ମାନୁଛନ୍ତି, ହଁ।
ତେଣୁ ସେ ନିଶ୍ଚିତ ଭାବରେ ପୃଥିବୀରେ ଘଟିବ ବୋଲିକି ଭାବିଥିବେ ବା ଲେଖିଥିବେ। ଆଉ ପୃଥିବୀରେ ଯଦି ଘଟିବ ବୋଲି ଲେଖିଥାନ୍ତି, ଅଚ୍ୟୁତାନନ୍ଦ ପ୍ରଭୃତି ମଧ୍ୟ ଯାହା ଲେଖିଛନ୍ତି ସେଥିରୁ ଜଣାପଡ଼ୁଛି ଏମାନେ ତାକୁ ଭୁଲ ଅର୍ଥ କରିଦେଇକି 2012କୁ ଟାଣିକି ନେଇଗଲେ।
ନା, ସେଟା ତ ଭୁଲ ଅର୍ଥ, ସେଟା ଗୋଟେ ମୁଭି ବି ତିଆରି ହେଇଗଲା, ଗୋଟେ ଫିଲ୍ମ ତିଆରି କରିଦେଲେ।
2012 ବୋଲିକି ଯେଉଁଟା କହିଲେ ସେଇଟା 32କି ହିଁ ଆସିବ। 32, 33, 34। ଦିବସେ ଶୃଗାଳ ଡାକ ହେବ ବିଶେଷ, ଶବ ମାଂସ ଖାଇ ସର୍ବେ ହେବେ ଉଲ୍ଲାସ। ଭୀମ ଭୋଇ ତାଙ୍କର ସେ ଭଜନରେ ମଧ୍ୟ ଲେଖିଛନ୍ତି ଯେ ନିରନ୍ତରେ ବହୁଥିବ ରୁଧିର ଧାରା, ତେବେ ସେ ସରିବ ଜମ୍ବୁ ଦ୍ୱୀପର ଭାରା।
ଆର ଅର୍ଥଟା ପୁଣି କ'ଣ ରହିଲା?
ଜମ୍ବୁଦ୍ୱୀପ କହିଲେ ଆମର 7ଟି ଦ୍ୱୀପ ପୁରାଣ ଅନୁସାରେ ହେଇଛି ନବଦ୍ୱୀପ। ଏ ନବଦ୍ୱୀପରୁ ଗୋଟେ ଦ୍ୱୀପ ଯେଉଁଟାକୁ ଆମେ ଏସିଆ ମହାଦେଶ ବୋଲି କହୁଛୁ, ଜମ୍ବୁଦ୍ୱୀପ ପୁଣ୍ୟ ନବମ ଭାଗରେ ବିଖ୍ୟାତ ଏ ରାଜଧାନୀ। ଜମ୍ବୁଦ୍ୱୀପର 9 ଭାଗରୁ ଭାଗ୍ୟ ହେଉଛି ରାଜଧାନୀ ଭାରତ। ଚୀନ, ଜାପାନ ଅନ୍ୟାନ୍ୟକୁ ନେଇକି ଇଏ ଜମ୍ବୁଦ୍ୱୀପ ହେଇଛି।
ଜମ୍ବୁଦ୍ୱୀପ ହେଇଛି।
ତେଣୁ ତାର 9 ଭାଗରୁ ଭାଗ୍ୟ ହେଉଛି ଭାରତ। ଭୀମ ଭୋଇ କହିଲେ ଯେ ଏଇଟା 37 ଅଙ୍କରେ, 37 ଅଙ୍କେ ନିଶ୍ଚୟ ଉଠିବ ହାଣ। 37 ଅଙ୍କରେ ହଣାକଟା ଭାରତ ବର୍ଷରେ ହବ।
ହବ ମାନେ ତାର ଅର୍ଥ କ'ଣ? ବହୁତ ଗୋଟେ ଦଙ୍ଗା ଦେଖିବ ଭାରତ?
ହଁ, ଦଙ୍ଗା ହବ।
ଦଙ୍ଗା ଗୋଟେ ହବ।
ହଁ, ହଣାକଟାଟା ହବ।
ଆଚ୍ଛା, ଏଇଟା କ'ଣ ଜାତି ଜାତି ଭିତରେ ହବ, ଜାତି ସମ୍ପ୍ରଦାୟ ଭିତରେ ହବ ନା କ'ଣ କେମିତି?
ଯେତେବେଳେ ହୁଏ ସେତେବେଳେ ଜାତି ଗୋଟେ କ'ଣ ଅଜାତି ସେମିତି ବି ନଥାଏ। କାହିଁକିନା ଯେତେବେଳେ ବିନାଶ ସମୟ ଆସିଲା ଏ କୃଷ୍ଣଙ୍କର ପୁଅମାନଙ୍କର, ସେମାନେ ନିଜ ନିଜ ଭିତରେ ମଧ୍ୟ ସବୁ ହଣାକଟା ହେଲେ।
ହଣାକଟା ହେଇଗଲେ। ତେବେ
ମଦ ମାଂସ ଖାଇ ମହାସୁଖ ପାଇ ନ ଜାଣିବେ କେହି ଦିବସ ରାତି, ଭାସି ଯିବ ଏ ପୃଥ୍ୱୀ ଡାକ ମହିମାଙ୍କୁ ରହୁ ଧରତି। ଏ ମଦ ମାଂସ ଖାଇକି ଲୋକ ସେଇଭଳି ସ୍ତରକୁ ପଳେଇବେ, ନିଜ ନିଜ ଭିତରେ ହଣାକଟା ହେଇଯିବେ। ସେଠି ଆଉ ଜାତି ନଥିବ କି ଅଜାତି ନଥିବ।
କି ଧର୍ମ ନଥିବ,
ହଁ, ସେଠି ଲେଖିଲେ ପରା ସ୍ତୁତି ଚିନ୍ତାମଣିରେ, ଏ ଘଟଣା ଯେତେବେଳେ ଘଟିବ ସେତେବେଳେ ଜାତି ଗୋତ୍ର ରଖିଥିବ କେତେ ରାଣ୍ଡ ପୁଅ ଝିଅ।
ଏଟା ଲେଖା ହେଇଛି ଏଟା।
କର୍ମର ଆଚାର ବାଛନ୍ଦ ବିଚାର ବୁଝିବା ଯେ ରହ ରହ। କହିଲେ ତମର କର୍ମର ଆଚାର ବୁଝା ପଡ଼ିବ ସେତେବେଳେ 37 ଅଙ୍କରେ। ସେତେବେଳେ ତମେ କେତେ ଜାତି ଗୋତ୍ର ରଖିଥିବ, କେତେ ରାଣ୍ଡ ପୁଅ ଝିଅ ଦେଖିବା।
ଆଚ୍ଛା, ମହାପୁରୁଷଙ୍କ ସ୍ତୁତି ଚିନ୍ତାମଣିରେ ମାନେ ଏଇଟା ଯୋଉ ଲେଖା ହେଇଛି, ମାନେ ଏଇ ଯୋଉ ରାଣ୍ଡ ବୋଲି ଯୋଉ ଶବ୍ଦଟି କହିଲେ, ଏଟା ଲେଖା ଅଛି ଏଇଟା?
ହଁ ହଁ ହଁ,
ଆଚ୍ଛା,
ଭୀମ ଭୋଇଙ୍କର ଶବ୍ଦ ସବୁ ସମ୍ବଲପୁରୀ ଶବ୍ଦ ସବୁ ମିଶି ଯାଇଛି।
ହଁ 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 ହୁଁ, ରେଢ଼ାଖୋଲରେ ତାଙ୍କର ଜନ୍ମ।
ହଁ, କହୁଛି ସତରେ 27 ଅଙ୍କରେ ସାଧନ ନହେଲେ ପୃଥ୍ୱୀ, ନିଷ୍ଠୁର ବଚନ ଶୁଣ ସୁଜ୍ଞଜନ, କହୁଅଛି ଏବେ ରୀତି। ବସିଅଛି କୂଳ ମହାନଦୀ ଜଳ ଛୁଅଁଅଛି ସତ୍ୟ କରି, ଧର୍ମକୁ ଲଙ୍ଘି ମୁଁ ସୁରାପାନ କରିବି, ହରିବି ବ୍ରାହ୍ମଣ ନାରୀ।
ବାବା, ଖୁବ ସୁନ୍ଦର।
କହିଲେ ଦେଖ, ମୁଁ ପ୍ରତିଜ୍ଞା କରି କହୁଛି, ମହାନଦୀ ଜଳକୁ ଛୁଇଁକି କହୁଛି, ସତ୍ୟ କରୁଛି, ମହିମା ପ୍ରଭୁଙ୍କ ନାଁରେ ମୁଁ ସତ୍ୟ କରୁଛି, ଯଦି 37 ଅଙ୍କରେ ହଣାକଟା ହେଇକି ଏମାନେ ନ ମରନ୍ତି ତାହେଲେ ଜାଣିବ ମୁଁ ଧର୍ମ ଲଙ୍ଘନ କରିକି ମଦ୍ୟପାନ କରିକି ବ୍ରାହ୍ମଣ ସ୍ତ୍ରୀ ହରଣ କରିଛି, ମୋ ବାକ୍ୟ ଯଦି ମିଥ୍ୟା ହୁଏ।
ମୋ ବାକ୍ୟ ଯଦି ମିଥ୍ୟା ହୁଏ ତେବେ ମୁଁ ଏଇଟା କରିଛି।
ହଁ,
ମାନେ ଯୋଉଟାକି ଅଚ୍ୟୁତ ଯୋଉ ଲେଖି ଯାଇଛନ୍ତି, ସୀତା ମା ଯଦି ଅସତୀ ହୋଇବେ, ଅଚ୍ୟୁତ ବାକ୍ୟ ପାଷାଣ ଭଳି ପାଷାଣ ଗାର ହୋଇଯିବ।
ତେଣୁ ସେ ସତ୍ୟ କରିକିରି କହିଲେ ଯେ ଏଇଟା ନିଷ୍ଠୁର ବଚନ, ମୁଁ ମୋର ବାହାରିନି, ଏଇଟା ପ୍ରଭୁଙ୍କର ଆଜ୍ଞା ହେଲା, ମୋଠୁ ପ୍ରକାଶ ହେଲା।
ମାନେ ଆଗତ ଭବିଷ୍ୟତକୁ ସେ ଦେଖିପାରୁଥିଲେ କି କଳିର ଯୁଗାନ୍ତ ସମୟରେ ଏଇସବୁ ଘଟଣା ମାନ ଘଟିବ।
ହଁ, ଦେଖିପାରୁଛନ୍ତି, ଗୁରୁଙ୍କୁ ଶିଷ୍ୟ ଆଉ ମାନିବେ ନାହିଁ।
ହୁଁ
ବର୍ତ୍ତମାନ ଦେଖ, ସମାଜରେ ପାଠପଢ଼ା ଠାରୁ ଆରମ୍ଭ କରିକି ଯେଉଁଠିକି ଯାଅ, କେଉଁଠି ଶିଷ୍ୟ ଆଉ ଗୁରୁଙ୍କୁ ମାନୁନି। ଗୁରୁଙ୍କୁ ଶିଷ୍ୟ ମାନିବା ଉଠିଗଲା। ସାଧୁ ସନ୍ଥ ଯିଏ ଅଛନ୍ତି ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କ ଗୁରୁଙ୍କୁ ବି ମାନୁନାହାନ୍ତି। କେଉଁ ଆଶ୍ରମକୁ ଯିବ ଦେଖିବ, ସେ ଶିଷ୍ୟମାନେ ମଧ୍ୟ ଖାଇ ପିଇକି ଥିବେ ସିନା, ତାଙ୍କର ଗୁରୁଙ୍କୁ ସେ ମଧ୍ୟ ମାନୁନଥିବେ ନା ଭକ୍ତି କରୁନଥିବେ। ଏଭଳି ଏକ ଅବସ୍ଥା ପଳେଇ ଆସିଛି। ଆଉ ଗୁରୁଙ୍କୁ ତୁଚ୍ଛ ଭାବରେ କହିବାଟା ମଧ୍ୟ ସମାଜ ଭିତରେ ଧୀରେ ଧୀରେ ପଶିଗଲା। ଗୁରୁଙ୍କୁ ଦେବତା ବୋଲି ଭାବୁଥିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। କୃଷ୍ଣ କହିଲେ ତମେ ଗୁରୁଙ୍କୁ ପୂଜା କର, ମୁଁ ହିଁ ତମ ଗୁରୁଙ୍କ ଭିତରେ ରହିକି ପୂଜା ଗ୍ରହଣ କରିବି,
ହୁଁ।
ମୁଁ ହିଁ ବସଇ ଗୁରୁ ଦେହେ। କିନ୍ତୁ ବର୍ତ୍ତମାନ ସେମିତି ଭାବନା ଲୋକଙ୍କ ଭିତରେ ଆଉ ନାହିଁ।